ଅପରେସନ ସିନ୍ଦୁରର ଉଦ୍ଦେଶ୍ୟ ସଫଳ ହୋଇଛି। ଗତକାଲି ସେନାର ପ୍ରେସମିଟ୍ରେ ଏକଥା ପ୍ରକାଶ କରିଥିଲେ ଡିଜିଏମ୍ଓ। ତେବେ କି ସଫଳତା କଥା ବାରମ୍ବାର କହୁଛି ସେନା, ଆମେ ସେ ପଏଣ୍ଟକୁ କହୁନୁ ଯାହା ଆପଣ ଆଲୋଚନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନର ଆଣବିକ ବୋମା ଠିପି ବନ୍ଦ କରିଦେଇଛି। କିଛି ସୂତ୍ରରେ ଏ କଥା ଆଲୋଚନା ହେଉଛି। ସର୍ଗୋଧା ଏୟାର ବେସ୍ ଉପରେ ଭାରତ ଆକ୍ରମଣ କରିଥିଲା, ଆମେ ସମସ୍ତେ ଏକଥା ଜାଣିଛନ୍ତି। ଆଉ ଭାରତ ପାଖରେ ପକ୍କା ଖବର ଥିଲା, ନିକଟରେ ଥିବା କିରାନା ହିଲ୍ସର ଭିତରେ ରହିଥିଲା ପାକିସ୍ତାନର ଅସ୍ତ୍ରଭଣ୍ଡାର। ଏଇଠି ଆଣବିକ ଅସ୍ତ୍ରଭଣ୍ଡାରର କଥା କୁହାଯାଉଛି, ଯେଉଁଠାରେ ପାକିସ୍ତାନ ତାର ଆଣବିକ ଏବଂ ଅଣ ଆଣବିକ ଯୁଦ୍ଧାସ୍ତ୍ର ଠୁଳ କରିଥିଲା କିରାନା ହିଲ୍ସ ପାଖରେ। ଏବଂ ସୂଚନା ଅନୁସାରେ ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର କିରାନା ହିଲ୍ସ ତଳେ ଥିବା ପାକିସ୍ତାନର ଏହି ଅସ୍ତ୍ର ଭଣ୍ଡାରର ରାସ୍ତାକୁ ସିଲ୍ କରିଦେଇଛି। ଏହି ଟନେଲର ପ୍ରବେଶ ପଥ ଏବେ ବନ୍ଦ ହୋଇଯାଇଛି। ସେହିପରି ନୁରଖାନ ଏୟାରବେସ୍ ଉପରେ ମଧ୍ୟ ଭାରତ କ୍ଷେପଣାସ୍ତ୍ର ମାଡ଼ କରିଛି। ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଯେ ନୁରଖାନ ଏୟାରବେସ୍ ଉପରେ ପିନ୍ ପଏଣ୍ଟେଡ୍ ଟାର୍ଗେଟ୍ ହିଟ୍ କରିଛି ଭାରତର କ୍ଷେପଣାସ୍ତ୍ର। ନୁରଖାନ ବେସ୍ରୁ ବି ଅନତି ଦୂରରେ ରହିଛି ପାକିସ୍ତାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ହେଡକ୍ୱାର୍ଟର। ଆଲୋଚନା ହେଉଛି ଏହା ବି କୁଆଡ଼େ କ୍ଷତିଗ୍ରସ୍ତ ହୋଇଛି।